1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମ୍ ପୁରା ହେଇଗଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ। ଚ୍ୟାନେଲ ମନିଟାଇଜ ହେଇଗଲେ ୟୁଟ୍ୟୁବରୁ କେତେ ଟଙ୍କା ମିଳିବ, କ'ଣ ୟା ବିଷୟରେ ଆପଣମାନେ ଥରେ ଭାବିଛନ୍ତି? କାହିଁକି ନା ଆପଣମାନଙ୍କ ଭିତରେ ୟୁଟ୍ୟୁବରେ ବହୁତ ଲୋକ କାମ କରନ୍ତି। ସେମାନେ ସବୁବେଳେ ଚ୍ୟାନେଲ ମନିଟାଇଜ କେମିତି କରିବେ ସେ ବିଷୟରେ ଭାବିଥାନ୍ତି। କେମିତି ଆମ 1000 ସବସ୍କ୍ରାଇବର ପୁରା ହବ, 4000 ଘଣ୍ଟା ୱାଚ୍ ଟାଇମ୍ କେମିତି ପୁରା ହବ ଆଉ ଆମ ଚ୍ୟାନେଲ କେମିତି ମନିଟାଇଜ ହବ, ସେଇ ସବୁ ବିଷୟରେ ବେଶୀ ଭାବି। ଚ୍ୟାନେଲ ଥରେ ମନିଟାଇଜ ହେଇଗଲା ପରେ ଆମେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିବା, ଏମିତି କିଛି ବହୁତ ଲୋକ ଅଛନ୍ତି ଆପଣମାନଙ୍କ ଭିତରୁ ଏମିତି କିଛି ଭାବିଥାନ୍ତି। ତ ଖାଲି କ'ଣ ଚ୍ୟାନେଲ ମନିଟାଇଜ ହେଇଗଲେ ପଇସା ଇନକମ୍ ହେଇଯିବ? ଧରି ନିଅନ୍ତୁ ଆପଣଙ୍କ ଚ୍ୟାନେଲ ମନିଟାଇଜ ବି ହେଇଗଲା। ଚ୍ୟାନେଲ ମନିଟାଇଜ ହେଇଗଲା ପରେ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ଚାଲନ୍ତୁ, ସତ କ'ଣ, ରିଆଲିଟି କ'ଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ପ୍ରୁଫ୍ ସହିତ ଦେଖେଇବି। ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ ଜମାରୁ ବି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ହଁ, ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ ମନିଟାଇଜ କରିବା ପଛରେ ପାଗଳ ରହୁଛନ୍ତି, ଯେଉଁମାନେ ଭାବୁଛନ୍ତି ଚ୍ୟାନେଲ ଥରେ ମନିଟାଇଜ ହେଇଗଲା ପରେ ସେଥିରୁ ପଇସା ଇନକମ୍ କରିବା ଷ୍ଟାର୍ଟ ହେଇଯିବ, ସେମାନେ ଭୁଲ ଭାବୁଛନ୍ତି। ଏଇ ଭୁଲ ଭାବନା ମାଇଣ୍ଡରୁ କାଢ଼ି ଦିଅନ୍ତୁ। ୟୁଟ୍ୟୁବରୁ ପଇସା କାହିଁକି ମିଳେ, କ'ଣ ପାଇଁ ମିଳିଥାଏ? ଦେଖନ୍ତୁ, ୟୁଟ୍ୟୁବରୁ ପଇସା ଭ୍ୟୁ ଥ୍ରୁରୁ ହିଁ ମିଳିଥାଏ। ଆପଣଙ୍କ ଭିଡ଼ିଓରେ ଯେତେ ବେଶୀ ଭ୍ୟୁ ଆସିବ, ସେତେ ଅଧିକ ଏଡ୍ ଚାଲିବ। ତ ୟୁଟ୍ୟୁବରେ ପଇସା ଭ୍ୟୁରୁ ହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କିଛି ଲାଇଭ୍ ପ୍ରୁଫ୍ ଦେଖେଇବି, ସାଇଡ଼ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇବି, ଆପଣମାନେ ଭଲ ଭାବରେ ନିହାତି ଦେଖିବେ। ତ ସାଙ୍ଗମାନେ, ମୁଁ ଏଇଠି ମୋର ୱାଇଟି ଷ୍ଟୁଡ଼ିଓ ଓପେନ୍ କରୁଛି। ତ ୱାଇଟି ଷ୍ଟୁଡ଼ିଓ ଓପେନ୍ କଲା ପରେ ଏଠି କଣ୍ଟେଣ୍ଟ ଉପରକୁ ଯିବି, ଦେନ୍ ମୁଁ ଭିଡ଼ିଓଜ ଉପରକୁ ଯିବି। ଭିଡ଼ିଓଜ ଉପରକୁ ଆସିଲା ପରେ ଏଇଠି ସବୁଠୁ କମ୍ କମ୍ ଭ୍ୟୁ ଆସିଥିବା ଗୋଟେ ଭିଡ଼ିଓ ଦେଖାଉଛି ମୁଁ ଆପଣଙ୍କୁ। ଏଇ ଭିଡ଼ିଓରେ ଦେଖନ୍ତୁ, 666 ଭ୍ୟୁ ଅଛି। ତ 666 ଭ୍ୟୁ ଅଛି, ବଟ୍ ଏଥିରେ ପଇସା କେତେ ଆସିଛି ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଭ୍ୟୁ ଅଛି 666, ୱାଚ୍ ଟାଇମ୍ ଅଛି 16.9, ସବସ୍କ୍ରାଇବର ଗୋଟେ ମିଳିଛି। ତ ଏଇଠି ଆପଣମାନେ ଏଷ୍ଟିମେଟେଡ୍ ରେଭିନ୍ୟୁ ଏଇଠି ଆପଣମାନେ ଦେଖିପାରୁଥିବେ, 666 ଭ୍ୟୁ ଅଛି, ବଟ୍ ଏଇଠି ରେଭିନ୍ୟୁ କେତେ ଆସିଛି ଦେଖିପାରୁଥିବେ, $0.08 ଆସିଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଆଉ ଗୋଟେ ଭିଡ଼ିଓ ମୁଁ ଓପେନ୍ କରୁଛି, ଯେଉଁଥିରେ 715 ଭ୍ୟୁ ଅଛି। ମୁଁ ତା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଭିଡ଼ିଓ ପରଫର୍ମାନ୍ସ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଭ୍ୟୁ ଅଛି 715 ଭ୍ୟୁ ଅଛି, ୱାଚ୍ ଟାଇମ୍ ମିଳିଛି 37.2 ୱାଚ୍ ଟାଇମ୍ ମିଳିଛି, ସବସ୍କ୍ରାଇବର 5+ ଅଛି। ଆଉ ଏଠି ରେଭିନ୍ୟୁ ଆପଣମାନେ ଦେଖିପାରୁଥିବେ, $0.15 ଅଛି। ତ ଏମିତି ବହୁତ ସାରା ଭିଡ଼ିଓ ଅଛି ଯେଉଁଥିରେ କମ୍ ଭ୍ୟୁ ଅଛି, 1000 ତଳକୁ ଭ୍ୟୁ ଅଛି, 1000 ଭ୍ୟୁ ଅଛି। ଗୋଟେ 1000 ଭ୍ୟୁରେ ଆପଣମାନଙ୍କୁ ବି ଦେଖେଇଦେଉଛି। ଏଇଟା 1K view ଅଛି। ତ ୟା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଭିଡ଼ିଓ ପରଫର୍ମାନ୍ସ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, 1K view ଅଛି, ୱାଚ୍ ଟାଇମ୍ ମିଳିଛି, 72.3 ୱାଚ୍ ଟାଇମ୍ ମିଳିଛି, ସବସ୍କ୍ରାଇବର 6+ ମିଳିଛି। ଏଷ୍ଟିମେଟେଡ୍ ରେଭିନ୍ୟୁ ଏଠି ଦେଖନ୍ତୁ, 43, 0.43 estimated revenue ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭଲ ଭାବରେ, ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇଲି କେତେ ଭ୍ୟୁରେ କେତେ ଟଙ୍କା। ଯଦି ଆପଣଙ୍କ ଭ୍ୟୁରେ ଯଦି 700 800 ଭ୍ୟୁ ଆସୁଥିବ, ତାହେଲେ ଆପଣଙ୍କୁ ସେଥିରୁ କିଛି ବି ପଇସା ଇନକମ୍ କରିପାରିବେନି ଭାଇ। $10 କମ୍ପ୍ଲିଟ୍ କରିବା ପାଇଁ ବହୁତ ଟାଇମ୍ ପଳେଇଯିବ। ମୋର ଗୋଟେ ସାଙ୍ଗ ଅଛି, ସିଏ ମୋତେ ଦେଖା ହେଇଥିଲା, ଏଇ 3-4 ଦିନ ତଳେ ଦେଖା ହେଇଥିଲା। ସିଏ ତାର ଚ୍ୟାନେଲ ମୋତେ ଖୋଲିକି ଦେଖାଉଥିଲା। ଆଉ ସେ ଚ୍ୟାନେଲରେ ତାର ଆଜି 5 ମାସ ହେଲାଣି, ତାର ଚ୍ୟାନେଲ ମନିଟାଇଜ ହେଇସାରିଛି, ବଟ୍ ସେଥିରେ ସିଏ ଇନକମ୍ କରିଛି $8.50, $8.50 ସେ ଇନକମ୍ କରିଛି 5 ମାସ ଧରିକି। ଆଜି ପର୍ଯ୍ୟନ୍ତ ସେ $8.50 ଇନକମ୍ କରିଛି। $10 କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଗୁଗଲ ଆଡସେନ୍ସ ପିନ୍ ମିଳେ। ତ ସେ $10 ବି କମ୍ପ୍ଲିଟ୍ କରିପାରିନାହିଁ, ଆଜି 5 ମାସ ହେଇଗଲାଣି। କାହିଁକିନା ତାର ସବୁ ଭିଡ଼ିଓରେ 100, 200 ଭ୍ୟୁ ଆସୁଛି, 500 ଭ୍ୟୁ ଆସୁଛି, ହାଏଷ୍ଟ 1000 କି 1500 ଏମିତି ଭ୍ୟୁ ଆସୁଛି। ତ ଆପଣମାନେ କୁହନ୍ତୁ, ସିଏ କେତେ ଟଙ୍କା ଇନକମ୍ କରିବ? ତାକୁ 5 ମାସ ହେଇଗଲାଣି, ସେ $8.50 ଟଙ୍କା, $8.50 ସିଏ ଇନକମ୍ କରିଛି 5 ମାସ ଧରିକି। ତ ସେ $10 ବି କମ୍ପ୍ଲିଟ୍ କରିପାରିନାହିଁ। ତ ମୋତେ ବହୁତ ହସ ଲାଗିଲା। ତ ଫ୍ରେଣ୍ଡସ୍, ମୋର କହିବାର ମାନେ 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମ୍ ପଛରେ ଆପଣମାନେ ପାଗଳ ହୁଅନ୍ତୁ, କାହିଁକି ନା ୟୁଟ୍ୟୁବରେ ଚ୍ୟାନେଲ ମନିଟାଇଜ ହେଲେ ପଇସା ମିଳେନି। ତ ଏବେ ଆପଣମାନେ କରିବେ କ'ଣ? ଫୋକସ୍ ସବୁବେଳେ ୟା ଉପରେ ରଖନ୍ତୁ, ଚ୍ୟାନେଲ କେମିତି ଗ୍ରୋ କରିବେ, ସବସ୍କ୍ରାଇବର କେମିତି ଗ୍ରୋ କରିବେ, ଯାହା ଫଳରେ ଅଧିକ ଭ୍ୟୁ ଆସିବ ଆଉ ତାପରେ ଯାଇ ଆପଣ କିଛି ପଇସା ଇନକମ୍ କରିପାରିବେ। ସବୁ ଖେଳ ଏଠି ଭ୍ୟୁ ଉପରେ। ଯେମିତି ମୋର ସେ ସାଙ୍ଗକୁ ଦେଖନ୍ତୁ, ଯେ ଆଜି ପର୍ଯ୍ୟନ୍ତ $10 କମ୍ପ୍ଲିଟ୍ କରିପାରିନାହିଁ, ମାନେ ଗୁଗଲ ଆଡସେନ୍ସ ପିନ୍ ଆଜି ପର୍ଯ୍ୟନ୍ତ ତା ପାଖକୁ ଆସିପାରିନାହିଁ, 5-6 ମାସ ହେଇଗଲା।
ତ ମୋର କହିବାର ମାନେ ଯେ ଆପଣମାନେ ଭ୍ୟୁ ଉପରେ ଅଧିକ ଫୋକସ୍ କରନ୍ତୁ। ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁ କେମିତି ଆସିବ, ସେଇ ବିଷୟରେ ବେଶୀ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ପ୍ରତ୍ୟେକ ଭିଡ଼ିଓରେ 5ରୁ 10 ହଜାର ଭ୍ୟୁ ଆସିବ ନା, ତାହେଲେ ଆପଣ ଦିନକୁ $5ରୁ 10 ଆରାମସେ ଇନକମ୍ କରିପାରିବେ। ମାସକୁ 200ରୁ 300 ଡଲାର ଆରାମସେ ଇନକମ୍ କରିପାରିବେ, ଆଉ ଯେଉଁଟାକି ହେଉଛି ମାସକୁ 20ରୁ 25 ହଜାର ଟଙ୍କା ଆରାମସେ ଆପଣ ଇନକମ୍ କରିପାରିବେ। ବଟ୍ ସାଙ୍ଗମାନେ, ଯଦି ଆପଣମାନେ ଘଷି ଘଷି ଯଦି 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି ଆଉ ଆପଣଙ୍କ ଭିଡ଼ିଓରେ 100 କି 200 ଭ୍ୟୁ ଆସୁଛି, ତାହେଲେ ଆପଣ ସେଥିରୁ କେତେ ଟଙ୍କା ଇନକମ୍ କରିବେ? ତ ଫ୍ରେଣ୍ଡସ୍, ସବୁବେଳେ ଚିନ୍ତା କରନ୍ତୁ ଚ୍ୟାନେଲକୁ କେମିତି ବଡ଼ କରିବେ, ଚ୍ୟାନେଲକୁ କେମିତି ଗ୍ରୋ କରିବେ, ଅଧିକରୁ ଅଧିକ ଭ୍ୟୁ ଆଣିବେ। ଥରେ ଯଦି ଆପଣଙ୍କ ଚ୍ୟାନେଲ ବଡ଼ ହେଇଯାଉଛି, ଯଦି ସବସ୍କ୍ରାଇବର ବେସ୍ ବଢ଼ିଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲରେ ଏଭରେଜ ଭ୍ୟୁ ଡ୍ୟୁରେସନ୍ ବଢ଼ିଯିବ। ଆଉ ସେଥିରେ ଯେଉଁ ଏଡସନ୍ସରେ ଯେଉଁ ଇନକମ୍ ଆସିବ ନା, ସେଇଟା ଆପଣ ଭାବି ପାରିନଥିବେ। ବାକି ୟୁଟ୍ୟୁବରେ ଖାଲି ଏଡସନ୍ସରୁ ପଇସା ଆସେନି। ୟୁଟ୍ୟୁବରେ ବହୁତ ତରିକା ଅଛି ପଇସା ଇନକମ୍ କରିବା ପାଇଁ। ତା ଭିତରୁ ବ୍ରାଣ୍ଡ ପ୍ରମୋସନରୁ ଅଧିକ ପଇସା ଇନକମ୍ ହୁଏ ୟୁଟ୍ୟୁବରୁ, ଯେଉଁଟା ଆପଣମାନେ କେବେ ଭାବି ନଥିବେ। ଆଜିକା ଡେଟ୍ରେ ସବୁ ୟୁଟ୍ୟୁବର ମାନଙ୍କୁ ଦେଖନ୍ତୁ, ସେମାନେ କୋଉଥିରୁ ପଇସା ଇନକମ୍ କରନ୍ତି? ଏଡସନ୍ସ ତ ଛାଡ଼, ସେଇଟା ଅଲଗା। ବାକି ଯେଉଁ ବ୍ରାଣ୍ଡ ପ୍ରମୋସନ ଅଛି ନା, ସେଇଥିରୁ ହିଁ ଅଧିକ ପଇସା ଇନକମ୍ କରନ୍ତି। ତ ସବୁବେଳେ ଚ୍ୟାନେଲରେ କେମିତି ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲକୁ ବଡ଼ କରିବା ପାଇଁ ପ୍ଲାନିଂ କରନ୍ତୁ। ଚ୍ୟାନେଲରେ ଥମ୍ବନେଲ୍ କେମିତି ବେଟର କ୍ୱାଲିଟିରେ ହେବ, ଭିଡ଼ିଓ କ୍ୱାଲିଟି କେମିତି ଭଲ ହେବ, ତ ସେସବୁ ବିଷୟରେ ବେଶୀ ଫୋକସ୍ କରନ୍ତୁ। ଆଉ ଦେଖିବେ, ଦିନେ ନା ଦିନେ ଆପଣ ନିଶ୍ଚୟ ସକ୍ସେସ୍ ହେବେ ଆଉ ୟୁଟ୍ୟୁବକୁ ନେଇ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି, ସବୁ କିଛି ପୁରା ହେବ। ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝି ଯାଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।